ହେଲମେଟ୍ ଚେକିଂ ଆଳରେ ଗର୍ଭବତୀଙ୍କୁ 3 କିଲୋମିଟର ଚଳାଇବା ଘଟଣାରେ କାର୍ଯ୍ୟାନୁଷ୍ଠାନ ନେଇଛନ୍ତି ମୟୂରଭଞ୍ଜ ଏସ୍ପି। ଶରତ ଥାନା ଓଆଇସି ରୀନା ବକ୍ସଲାଙ୍କୁ ନିଲମ୍ବିତ କରାଯାଇଛି। ଶରତ ଥାନା ଅଞ୍ଚଳର ବିକ୍ରମ ବରୁଲି ତାଙ୍କ 8 ମାସର ଗର୍ଭବତୀ ସ୍ତ୍ରୀଙ୍କୁ ନେଇ ଉଦଳା ଆସୁଥିଲେ। ତେବେ ରାସ୍ତାରେ ହେଲମେଟ୍ ଚେକିଂ ଆଳରେ ବିକ୍ରମ ଏବଂ ତାଙ୍କ ସ୍ତ୍ରୀଙ୍କୁ ପୋଲିସ ଅଟକାଇଥିଲା। ଗାଡ଼ିର ସମସ୍ତ କାଗଜପତ୍ର ଥିବା ସତ୍ତ୍ୱେ ତାଙ୍କ ସ୍ତ୍ରୀ କ'ଣ ପାଇଁ ହେଲମେଟ୍ ପିନ୍ଧି ନାହାନ୍ତି ବୋଲି ପ୍ରଶ୍ନ କରିବା ପରେ ବିକ୍ରମକୁ ଥାନାକୁ ନେଇଯାଇଥିଲେ। ତେବେ ଘଟଣାସ୍ଥଳରେ ବିକ୍ରମଙ୍କ ସ୍ତ୍ରୀଙ୍କୁ ଏକା ଛାଡ଼ି ଚାଲିଯାଇଥିଲା ପୋଲିସ। ବିକ୍ରମଙ୍କ ସ୍ତ୍ରୀ ମଧ୍ୟ ପୋଲିସ ଗାଡ଼ିରେ ଥାନାକୁ ଯିବାକୁ କହିଥିଲେ ସୁଦ୍ଧା କେହି ଶୁଣି ନଥିଲେ। ଦୀର୍ଘ ସମୟ ଧରି ପୋଲିସ ବିକ୍ରମକୁ ଥାନାରେ ଅଟକ ରଖିବା କାରଣରୁ ତାଙ୍କ ସ୍ତ୍ରୀ ଚେକିଂ ସ୍ଥାନରୁ ପ୍ରାୟ 3 କିଲୋମିଟର ଚାଲି ଚାଲି ଥାନାକୁ ଯାଇଥିଲେ। ଆମ ମୟୂରଭଞ୍ଜ ବ୍ୟୁରୋ ହେଡ୍ ସତ୍ୟଜିତ ସୋମ ଆମ ସହିତ ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନ୍ରେ ଏ ସମ୍ପର୍କରେ ଅଧିକ ସୂଚନା ଦେବାକୁ। ସତ୍ୟଜିତ, ପୁରା ଘଟଣାକ୍ରମ କ'ଣ ରହିଥିଲା ଏବଂ ବର୍ତ୍ତମାନ ପର୍ଯ୍ୟନ୍ତ ଏହି କାର୍ଯ୍ୟାନୁଷ୍ଠାନରେ ଯେଉଁ ମହିଳା ଅଛନ୍ତି ତାଙ୍କର ପ୍ରତିକ୍ରିୟା ମିଳିପାରିଛି କି?
ନିଶ୍ଚିତ ଭାବେ ଦେଖନ୍ତୁ ପ୍ରବୀଣ, ପ୍ରଥମେ ତ ଆମେ କହିବା ଶରତ ଥାନା ପୋଲିସ ନିଶ୍ଚିତ ଭାବେ ତାର ମାନବିକତା ଭୁଲି ଯାଇଥିଲା। କାହିଁକିନା ଦେଖନ୍ତୁ, ଜଣେ ଶରତ ଥାନାରେ ଯିଏ ଥାନା ଅଧିକାରିଣୀ ଅଛନ୍ତି, ଓଆଇସି ଅଛନ୍ତି, ସେ ଜଣେ ମହିଳା। ସେ ମହିଳା ହେଇକିନା କିଭଳି ଜଣେ ମହିଳାଙ୍କ ବେଦନା ବୁଝିପାରିଲେନି, ନିଶ୍ଚିତ ଭାବେ ଏହା ଏକ ଦୁର୍ଭାଗ୍ୟଜନକ କଥା ଆମେ କହିପାରିବା। ତେବେ ଗତ ଘଟଣା ଥିଲା ଏଇଭଳି, ଗତକାଲି ପ୍ରାୟ ଦିନ 10ଟାରୁ 11ଟା ମଧ୍ୟରେ ବିକ୍ରମ ବିରୁଳି ଯିଏ ଅଛନ୍ତି, ତାଙ୍କ ୱାଇଫ 8 ମାସର ଗର୍ଭବତୀ, ତାଙ୍କୁ ନେଇ ସେ ଯାଉଥିଲେ ଉଦଳା ଆଉ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଚିକିତ୍ସା ପାଇଁ। ତେବେ ଏହି ସମୟରେ ପୋଲିସ ଚେକିଂ କରୁଥିଲା ଏବଂ ବିକ୍ରମ ମଧ୍ୟ ହେଲମେଟ ପିନ୍ଧିଥିଲେ, ମାତ୍ର ତାଙ୍କ ଗର୍ଭବତୀ ସ୍ତ୍ରୀ ହେଲମେଟ ପିନ୍ଧି ନଥିଲେ। ଏହି ଘଟଣାକୁ ନେଇ ପୋଲିସ ତାଙ୍କୁ ଚାଲାନ କାଟିଥିଲା ଏବଂ ସେ ଚାଲାନ ଅନଲାଇନ ମାଧ୍ୟମରେ ଦେବେ ବୋଲି ମଧ୍ୟ କହିଥିଲେ, ମାତ୍ର ପୋଲିସ ସେଥିରେ ରାଜି ହୋଇନଥିଲା। ଏହାକୁ ନେଇ କଥା କଟାକଟି ହେଇଥିଲା। ପରବର୍ତ୍ତୀ ସମୟରେ ପୋଲିସ ବିକ୍ରମକୁ ଏବଂ ତାଙ୍କ ବାଇକ୍ ଏବଂ ମୋବାଇଲକୁ ଛଡାଇ ନେଇଥିଲା ଏବଂ ତାଙ୍କୁ ଥାନାକୁ ନେଇଯାଇଥିଲା। ପ୍ରାୟ 3 ଘଣ୍ଟା ଧରି ଥାନାରେ ତାଙ୍କୁ ଅଟକ ରଖିଥିଲା। ତେବେ ଆମେ କହିପାରିବା, ଦେଖନ୍ତୁ, ଯଦି ସେଇ ଥାନା ଅଧିକାରୀ ତାଙ୍କୁ ତୁରନ୍ତ ସେଇ ମହିଳାଙ୍କୁ, ଗର୍ଭବତୀ ମହିଳାଙ୍କୁ ସେଇ ଗାଡିରେ ବସାଇ ଯଦି ହସ୍ପିଟାଲକୁ ନେଇଥାନ୍ତେ ଏବଂ ପରବର୍ତ୍ତୀ ସମୟରେ ତାଙ୍କ ସ୍ୱାମୀକୁ ଗିରଫ କରିଥାନ୍ତେ, ନିଶ୍ଚିତ ଭାବେ ତାହା ଏକ ଅନ୍ୟମାନଙ୍କ ପାଇଁ ଉଦାହରଣ ପାଲଟିଥାନ୍ତା। ମାତ୍ର ସେ ଥାନା ଅଧିକାରୀ ତାହା ନ କରି ତାଙ୍କୁ ସେଇ ଗର୍ଭବତୀ ମହିଳାକୁ ଛାଡି ଚେକିଂ ପଏଣ୍ଟରେ ଛାଡି ଦେଇ ପଳେଇ ଆସିଥିଲେ ଏବଂ ପ୍ରାୟ 3 କିଲୋମିଟର ସେ ଚାଲି ଚାଲି ଥାନାକୁ ପହଞ୍ଚିଥିଲେ। ନିଶ୍ଚିତ ଭାବେ କହିବା ଆମେ ଏକ ଦୁର୍ଭାଗ୍ୟଜନକ ଘଟଣା। ତ ଆମେ ଦେଖିଛୁ ପୂର୍ବରୁ ମଧ୍ୟ ଏଭଳି କୌଣସି ଅଭିଯୋଗ ଆସିଲେ ପୋଲିସ ମୟୂରଭଞ୍ଜ ଏସପି ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛନ୍ତି ଏବଂ ଏହି କ୍ଷେତ୍ରରେ ମଧ୍ୟ ମୟୂରଭଞ୍ଜ ପୋଲିସ ତତ୍ପରତା ଦେଖାଇଛନ୍ତି, ମୟୂରଭଞ୍ଜ ଏସପି ତତ୍ପରତା ଦେଖାଇଛନ୍ତି। ଏବଂ ଗତକାଲି
ବିଲକୁଲ ସତ୍ୟଜିତ, ଏ ପ୍ରଶ୍ନ ନିହାତି ଉଠିବ। ପ୍ରକୃତରେ ପ୍ରଶାସନର ଏହି କଟକଣା ଜଣେ ଗର୍ଭବତୀ ମହିଳାଙ୍କର ବେଦନା ଠାରୁ ଉର୍ଦ୍ଧ୍ୱରେ, କାରଣ ଏବେ ବି ଅନେକ ଲୋକ ଅଛନ୍ତି, ଏଇ ଜିନିଷଟାକୁ ବୁଝିବା ଦରକାର ଯେ କଟକଣାକୁ ସମସ୍ତେ ମାନନ୍ତୁ, ତା ବୋଲି ଏଇଆ ନୁହେଁ ପ୍ରଶାସନ ଆପଣଙ୍କୁ ହକ୍ ଦେଇଛି, ଆପଣ ପୋଲିସ ବିଭାଗରେ ଅଛନ୍ତି, ଆପଣଙ୍କର ଦାୟିତ୍ୱ ଅଛି ବୋଲି ଜଣେ ମହିଳାଙ୍କୁ ଆପଣ ଏମିତି ଢଙ୍ଗରେ ହଇରାଣ କରିବେ ବା ପରୋକ୍ଷ ଭାବରେ ଜଣେ ଗର୍ଭବତୀଙ୍କୁ ଆପଣ ଏମିତି ବେଦନା ଦେବେ। କିନ୍ତୁ ସବୁଠୁ ବଡ଼ କଥା ଏଇଆ ରହୁଛି, ଏଠି ପୋଲିସ ମଧ୍ୟ ଆଉ ଟିକେ ସଚେତନ ହେବାର ଆବଶ୍ୟକତା ରହୁଛି।
ନିଶ୍ଚିତ ଭାବେ ଦେଖନ୍ତୁ ପ୍ରବୀଣ, ଆମେ କହିପାରିବା ଚେକିଂ ବି ମଧ୍ୟ ଜରୁରୀ ରହିଛି, ଚେକିଂ ମଧ୍ୟ କରିବା ଜରୁରୀ ରହିଛି। ବର୍ତ୍ତମାନ ପରିସ୍ଥିତିରେ କରୋନା ମହାମାରୀକୁ ରୋକିବା ପାଇଁ ପୋଲିସ ପକ୍ଷରୁ ମାସ୍କ ଏବଂ ହେଲମେଟ କଟକଣା ଜୋରସୋର କରାଯାଇଛି, ଏନଫୋର୍ସମେଣ୍ଟକୁ ଜୋରଦାର କରାଯାଇଛି, ସମଗ୍ର ଜିଲ୍ଲାରେ ଜୋରଦାର କରାଯାଇଛି। ତେବେ ତାର ମାନେ ନୁହେଁ ଯେ ଆମେ ଚେକିଂ ଆଳରେ ଲୋକଙ୍କୁ ହଇରାଣ କରିବା ବା ନିଜ ମାନବିକତା ହରାଇବା। କାହିଁକିନା ଜଣେ ଦେଖନ୍ତୁ, ଜଣେ ଗର୍ଭବତୀ ମହିଳା ଅଛନ୍ତି, ଏପରି ସ୍ଥଳରେ ଯଦି ସେ ଥାନା ଓଆଇସି ସେଇ ଗର୍ଭବତୀ ମହିଳାଙ୍କୁ ନିଜ ଜିପ୍ରେ ବସାଇ ଯଦି ସେ ନେଇଥାନ୍ତେ ହସ୍ପିଟାଲକୁ ଏବଂ ତାକୁ ତାପରେ ତାଙ୍କ ସ୍ୱାମୀକୁ ଗିରଫ କରିଥାନ୍ତେ, ନିଶ୍ଚିତ ଭାବେ ସେ ସମସ୍ତଙ୍କ ପାଇଁ ଏକ ଉଦାହରଣ ପାଲଟିଥାନ୍ତେ। ସେଭଳି ନ କରି ସେ ମହିଳାଙ୍କୁ ଯଦି ଛାଡି ଆସିବା, ନିଶ୍ଚିତ ଭାବେ କହିବା ଆମେ ଦୁର୍ଭାଗ୍ୟଜନକ ବିଷୟ ଏବଂ ତାଙ୍କ ପ୍ରତି ଯୋଉ କାର୍ଯ୍ୟାନୁଷ୍ଠାନ ହେଇଛି, ନିଶ୍ଚିତ ଭାବେ ଆମେ କହିବା ସଠିକ ପଦକ୍ଷେପ ନେଇଛନ୍ତି ମୟୂରଭଞ୍ଜ ଏସପି ପ୍ରବୀଣ।
ଧନ୍ୟବାଦ ସତ୍ୟଜିତ ଅଧିକ ସୂଚନା ପାଇଁ। ସତ୍ୟଜିତ ସୋମ ଆମ ସହିତ ଯୋଡ଼ି ହୋଇଥିଲେ, ଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।